ତ ଇ ଶ୍ରମ କାର୍ଡ଼ ଥିଲେ ଆପଣମାନଙ୍କ ପାଖକୁ ମେସେଜ ଆସୁଛି, ମିଳିବ ₹3000 ମାସକୁ ମିଳିବ। ତ କ'ଣ ରହିଛି ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖିପାରୁଥିବେ ଇ ଶ୍ରମ କାର୍ଡ଼ ଯେଉଁ ରହିଛି, ଇ ଶ୍ରମ କାର୍ଡ଼ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ରେଜିଷ୍ଟ୍ରେସନ କରାଇ ଦିଅନ୍ତୁ, କାରଣ ଆଗକୁ ଏହାର ସୁବିଧା ନିଶ୍ଚିତ ଭାବରେ ମିଳୁଛି। କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲା, ତ ଡାଟା ଅନୁସାରେ, ସେଇ ଡାଟା ଅନୁସାରେ ଆପଣମାନଙ୍କର ରାସନ କାର୍ଡ଼ ପାଇଛନ୍ତି। ତେବେ ଏ ଯେଉଁ ମେସେଜଟି ଆସିଛି, ଏ ମେସେଜଟି ଆସିବା ଯେଉଁ 31 ତାରିଖ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 31 ତାରିଖ ଲାଷ୍ଟ ଡେଟ୍ ରହିଛି ମେସେଜରେ। କ'ଣ ପାଇଁ ମେସେଜଟା ଆସିଲେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏ ମେସେଜଟି ପ୍ରକୃତରେ ଯେଉଁମାନଙ୍କ ପାଖକୁ ଆସିଛି ସେମାନଙ୍କୁ ବେନିଫିଟ୍ ମିଳିବ କି ନାହିଁ? ଯଦି ଏଟାକୁ ଆପଣମାନେ ଆକ୍ଟିଭ ନ କରନ୍ତି, ତେବେ ଆପଣମାନେ ଏଇ ଯେଉଁ ଇ ଶ୍ରମ କାର୍ଡ଼ଟି ଅଛି ତାହା ଆପଣମାନଙ୍କର ଅଚଳ ହେଇଯିବନି ତ? ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପଣ୍ଡାକେ ଭିଡ଼ିଓ ସବୁବେଳେ ଲାଟେଷ୍ଟ ଅପଡେଟ୍ ନେଇକି ଆସେ। ତ ଆପଣମାନେ ଜାଣିଛନ୍ତି ସମାଜ, ଯେଉଁମାନେ ବି ଜାଣି ନାହାନ୍ତି ସେମାନେ ବି ମଧ୍ୟ କମେଣ୍ଟ ସେକ୍ସନରେ ଯାଇକି ଦେଖିପାରିବେ। ଅନେକ ମାନେ ହିତାଧିକାରୀମାନେ ମଧ୍ୟ ଉପକୃତ ହେଲେଣି। ତେବେ କ'ଣ ରହିଛି, ମୁଁ ଆପଣମାନଙ୍କୁ ଯେଉଁ ମେସେଜଟି ଆସିଥିଲା, ତ ପ୍ରକୃତରେ ଯେଉଁ ମେସେଜଟି ଆସିଥିଲା ସେ ମେସେଜଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ମେସେଜଟି ଆସିଛି, ତ ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, CSC ମନଧନ ଇନ୍ ପର ପଞ୍ଜୀକରଣ କର PMSYM pension ₹3000 31/3/2026 ତକ୍। ଦେଖନ୍ତୁ, 31/3/2026, ଅର୍ଥାତ୍ 31/3 ବା ଆପଣମାନଙ୍କ ଯେଉଁ ମାର୍ଚ୍ଚ ମାସ ସରିବାକୁ ଆସିଲାଣି। ତେବେ 31 3ରେ ଆପଣମାନଙ୍କୁ ଏଇ ଯେଉଁ CSC ସେଣ୍ଟରକୁ ଯାଇକି ଆପଣମାନେ ତାକୁ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ ମନଧନ ଯୋଜନା ରହିଛି ବା ପେନସନ୍, ତ ଆପଣମାନେ ସମସ୍ତେ ୟା ଉପରେ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି ଲଗାତାର ଭାବେ, କିନ୍ତୁ ପ୍ରକୃତରେ ଏହା ବାଧ୍ୟତା କି ନୁହେଁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ମନେ ରଖନ୍ତୁ, ଇଏ ଯେଉଁ ରହିଛି ଏଇ ମେସେଜଟା ଦେଖନ୍ତୁ, PMSYM ବା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ବା ପେନସନ୍ ଯୋଜନା ସମ୍ବନ୍ଧିତ ଅଟେ। ଏହି ବା ଯେଉଁ ଯଦି ଆପଣମାନଙ୍କୁ ଏଇ ମେସେଜଟି ଆସିଛି, ତେବେ CSCରେ ଯାଇକି ଆପଣମାନେ ତାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣମାନଙ୍କୁ ₹3000 ମିଳିବାକୁ ପଡ଼ିବ, ମିଳିବ। କିନ୍ତୁ ଆପଣମାନେ ଭାବୁଛନ୍ତି ଯଦି ମୁଁ ଏହାକୁ ନ କରିବି, ଏହା କରିବି ନା ନାହିଁ? ଦେଖନ୍ତୁ, ଏହା ବହୁତ ବା ଲାଭଦାୟକ ବା ଯୋଜନାଟି ଅଛି, ତ ଆପଣମାନେ ସମସ୍ତେ କରନ୍ତୁ। ନ କଲେ ଯେଉଁ କାର୍ଡ଼ଟି ରହିଛି ସେ କାର୍ଡ଼ଟି ଖାଲି କ'ଣ ଆପଣମାନଙ୍କୁ ସରକାର ଏମିତି ଦେଇଛନ୍ତି ରଖିବା ପାଇଁ? ତ ତା ଦେହରେ କିଛି ବେନିଫିଟ୍ ଆଣିବାକୁ ପଡ଼ିବ। ସେ କାର୍ଡ଼ଟି କେମିତି ଆକ୍ଟିଭ ହେବ? ତ ଆପଣମାନେ ଏଇ ଯେଉଁ ମନଧନ ଯୋଜନାରେ ଆପଣମାନଙ୍କୁ ବା ଯେଉଁ ପେନସନ୍ ସ୍କିମ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଯଦି ଆପଣମାନଙ୍କୁ ଏଇ ମେସେଜଟି ଆସୁଛି, ଏ ମେସେଜଟି ଆସିବା କ୍ଷଣି ଯଦି ଆପଣମାନେ ଲିଙ୍କ ଆସୁଛି, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ ନାହିଁ। ତ ଡାଇରେକ୍ଟ CSC ସେଣ୍ଟରକୁ ଯିବେ, ସେଠି ଆପଣମାନେ ନେଇକି ଡକୁମେଣ୍ଟ କ'ଣ ନେଇକି ଯିବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ନିଜର ଆଧାର କାର୍ଡ଼ଟିକୁ ନେବେ ଆଉ ବ୍ୟାଙ୍କ ପାସବୁକ୍ ନେଇକି ଯାଇଥିବେ, ମୋବାଇଲ ନମ୍ବର ତ ଆପଣମାନେ ଥିବ। ତ ସେଠାରେ PMSYM registration ଆପଣମାନେ କରିଦେବେ ଯେଉଁ CSC। ତ ମୋ ପାଖରେ ମଧ୍ୟ ମୁଁ ଅନେକ CSCରେ ଆପଣମାନଙ୍କୁ ବା ଅନେକ ହିତାଧିକାରୀ ମୋର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ କରିସାରିଲିଣି। ଏହା କରିବା ନିହାତି ଭାବରେ ଆବଶ୍ୟକ। ତ ଯେହେତୁ ସରକାର ମେସେଜଟି ପଠାଉଛନ୍ତି ଆପଣମାନେ ପେନସନ୍ ପାଇବେ, ତ ଏଇ ସ୍କିମ୍ଟା ଆପଣମାନେ ଏଇ ଯେଉଁ କାର୍ଡ଼ଟି ରହିଛି ଇ ଶ୍ରମ କାର୍ଡ଼, ସେ ଇ ଶ୍ରମ କାର୍ଡ଼ଟା ଆପଣମାନେ ଏପର୍ଯ୍ୟନ୍ତ କୌଣସି ଯୋଜନା ମିଳୁନାହିଁ, ବାହାର ଷ୍ଟେଟ୍ରେ ମିଳିନାହିଁ। ତ କିଛିଟା ମଧ୍ୟ ଆପଣମାନଙ୍କୁ ଯଦି କିଛି ବିପଦ ଆସେ ସେ ସମୟରେ ମଧ୍ୟ ଏହାର ଫାଇଦା ମଧ୍ୟ ଆଗକୁ ଆସିପାରେ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟ ତା ସମ୍ଭାବନା ନାହିଁ। କେବଳ ପେନସନ୍ଟି ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟି ଆକ୍ଟିଭ ରହିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଯେଉଁମାନେ ବୟସ ରହିଛନ୍ତି, ଦେଖନ୍ତୁ, ଯଦି 18 ବର୍ଷ ହେଇଥିବ ତେବେ ଆପଣମାନଙ୍କୁ ମାସକୁ ₹55 ଦେବାକୁ ପଡ଼ିବ। 20 ବର୍ଷ ହେଇଥିଲେ ଆପଣମାନଙ୍କୁ ₹61 ଦେବାକୁ ପଡ଼ିବ। 25 ବର୍ଷ ହେଇଥିଲେ ଆପଣମାନଙ୍କୁ ₹80 ଦେବାକୁ ପଡ଼ିବ। 30 ବର୍ଷ ହେଇଥିଲେ ₹105 ଦେବାକୁ ପଡ଼ିବ। 35 ବର୍ଷ ହେଇଥିଲେ ଆପଣମାନଙ୍କୁ ₹150 ଦେବାକୁ ପଡ଼ିବ। ଆଉ ଯଦି 40 ବର୍ଷ ହେଇଥିବ ଆପଣମାନଙ୍କୁ ₹200 ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି କେତେ ବୟସ ଆପଣମାନଙ୍କୁ, ସେ ବୟସ ଅନୁସାରେ ଆପଣ ଯଦି କମେଣ୍ଟ କରନ୍ତି ତେବେ ମୁଁ ଆପଣମାନଙ୍କୁ ବତେଇଦେବି ତ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ତ ଏହା ଥିଲା ଆଜିର ଅପଡେଟ୍। ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଆପଣମାନଙ୍କ ପାଖକୁ ମେସେଜଟି ଆସିଛି ତାକୁ ତୁରନ୍ତ ଯାଇକି CSCରେ କରନ୍ତୁ, CSCରେ ରେଜିଷ୍ଟ୍ରେସନ କରନ୍ତୁ। ତ ଯଦି ଆପଣମାନେ ବର୍ଷକୁ କେତେ ଟଙ୍କା ରଖିବାକୁ ଚାହୁଁଛନ୍ତି, ଆପଣମାନଙ୍କ ବୟସ କେତେ ରହିଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନଙ୍କୁ କେତେ ଟଙ୍କା ରଖିବାକୁ ପଡ଼ିବ। ତ ଯଦି ଏଇ ଯୋଜନାଟି ଯେହେତୁ ସରକାରଙ୍କ ତରଫରୁ ମେସେଜଟି ଆସୁଛି, ତ ଆପଣମାନେ ଖାମଖିଆଲି ନିଅନ୍ତୁନି। କାରଣ ଯଦି ଆପଣମାନେ ତାକୁ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ଟି ଆପଣମାନଙ୍କୁ ଆକ୍ଟିଭ କରିବାକୁ ପଡ଼ିବ, ତ ଆପଣମାନେ ଏଟାକୁ ଯୋଜନାଟାକୁ ଆପଣମାନେ ନିହାତି ଭାବରେ ତାକୁ ଆପଣମାନେ ଯାଇକି ଆକ୍ଟିଭ କରନ୍ତୁ, ଯାହାଦ୍ୱାରା ଆପଣମାନେ ଯଦି ରେଜିଷ୍ଟର ନ କରୁଛନ୍ତି ତେବେ ଯଦି ଆପଣମାନଙ୍କ ପାଖରେ ଯେଉଁ ଇ ଶ୍ରମ କାର୍ଡ଼ଟି ଅଛି ତ ଆଗାମୀ ଦିନରେ ଅଚଳ ହେଇଯିବାର ସମ୍ଭାବନା ମଧ୍ୟ ରହୁଛି। ତ ହେଇପାରେ ନ ହେଇପାରେ, କିଛି କହି ହେଉନି। ତ ବର୍ତ୍ତମାନ ସମୟରେ ଯଦି କାରଣ ଏପର୍ଯ୍ୟନ୍ତ କିଛି ବେନିଫିଟ୍ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ବା ଇ ଶ୍ରମ କାର୍ଡ଼ରୁ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାନଧନ ଯୋଜନାରେ ଆପଣମାନେ ତାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମାସକୁ ଅଳ୍ପ ଟଙ୍କା କଟିବାକୁ ପଡ଼ିବ, ହେଲେ ଆପଣମାନଙ୍କୁ ଲାଇଫ୍ ଟାଇମ୍ ପେନସନ୍ ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ କରାଇ ଦିଅନ୍ତୁ। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ ଉପରେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଇଦେବି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।